ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ତିଥି। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଅଖରେ ଯୋଖାଯିବ ଚକ। ସୁରକ୍ଷା ସ୍ଥିତି ସମୀକ୍ଷା କଲେ ଏସ୍ପି। ସେପଟେ ରଥ ଖଳାକୁ ପହଞ୍ଚିଲା ରଥ ଦଉଡ଼ି। ପ୍ରଶାସନକୁ ଦିଆଗଲା 14ଟି ରଥ ଦଉଡ଼ି ଏବଂ 6ଟି କଡ଼ନ୍ଦଉଡ଼ି। ବାତିଲ ହେବ କି ଯୁକ୍ତ 2 ପରୀକ୍ଷା? ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ବିଭାଗୀୟ ଅଧିକାରୀ ସାମିଲ। କରୋନା ସ୍ଥିତିକୁ ଦେଖି ପରୀକ୍ଷା ନ କରାଇବା ନେଇ ହୋଇପାରେ ନିଷ୍ପତ୍ତି। ପୂର୍ବରୁ ବାତିଲ ହୋଇସାରିଛି ଦଶମ ଶ୍ରେଣୀ ପରୀକ୍ଷା। ରାଜ୍ୟରେ ସିଏଏ ଲାଗୁ କରିବାକୁ ବିଜେଡିର ଦାବି। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଧାୟକ ଅରବିନ୍ଦ ଢାଲି। ଦାବିକୁ ସମର୍ଥନ ଜଣାଇଲା କଂଗ୍ରେସ। ସେପଟେ ବିଜେପିର ପ୍ରତିକ୍ରିୟା, ରାଜ୍ୟ ପ୍ରସଙ୍ଗରେ କେନ୍ଦ୍ର କରିବ ବିଚାର। ରାଜ୍ୟରେ କୋଭିଡ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସୂଚନା। ଅତିକ୍ରମ କରିସାରିଛି ପିକ୍ ସମୟ, ତଳମୁହାଁ ହେଉଛି ସଂକ୍ରମଣ। କହିଲେ ରାଜ୍ୟରେ ନାହାନ୍ତି ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ। ତୃତୀୟ ଲହର ପାଇଁ ଚାଲିଛି ପ୍ରସ୍ତୁତି। ଜୁନ୍ରେ ତଳମୁହାଁ ହେଉଛି କରୋନା ଗ୍ରାଫ୍। ଆଜି ଦେଶରେ 1,32,788 ନୂଆ ସଂକ୍ରମିତ ଚିହ୍ନଟ, 3207 ମୃତ। ସେପଟେ ରାଜ୍ୟରେ ଦିନକରେ 8399 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 1102 ଜଣ ରୋଗୀ। ପ୍ରାଣ ହରାଇଛନ୍ତି 40 ଆକ୍ରାନ୍ତ। ଡାକ୍ତରଙ୍କ ଉପରେ ଭାରି ପଡ଼ିଲା କରୋନାର ଦ୍ୱିତୀୟ ଲହର। ଏବେ ଯାଏଁ ପ୍ରାଣ ହରାଇଲେଣି 594 ଡାକ୍ତର। ସବୁଠୁ ଅଧିକ ଦିଲ୍ଲୀରେ ମୃତ୍ୟୁ। ଓଡ଼ିଶାରେ 22 ଡାକ୍ତରଙ୍କ ମୃତ୍ୟୁ। ଆସନ୍ତାକାଲି ସୁଦ୍ଧା କେରଳ ଉପକୂଳ ଛୁଇଁପାରେ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ। କେରଳ ଛୁଇଁବାର 12 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ ମୌସୁମୀ। ସେପଟେ ଆସନ୍ତା 24 ଘଣ୍ଟା ଭିତରେ ଗଜପତି, କୋରାପୁଟ, କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି।